ଯେ ଯେତେବେଳେ ଆମେ ସମାଜ ସେବା ପାଇଁ ବ୍ରତୀ ଅଛୁ, ସେଥିପାଇଁ ଆମର କିଛି ପ୍ଲାଟଫର୍ମର ଆବଶ୍ୟକତା ଅଛି। ତେଣୁ ଯେତେବେଳେ ବିଜୁ ଜନତା ଦଳ ସେ ସୁଯୋଗ ଦେଇଥିଲା, ସେତେବେଳେ ବିଜୁ ଜନତା ଦଳରେ ରହିକି କାମ କରୁଥିଲୁ, ଲୋକଙ୍କ ପାଇଁ କାମ କରୁଥିଲୁ। କେଉଁଠି ନା କେଉଁଠି ଆମେ ଚିନ୍ତା କଲୁ ଯେ ବିଜୁ ଜନତା ଦଳ ବର୍ତ୍ତମାନ ଯେମିତି ସମଗ୍ର ଭାରତବର୍ଷରେ ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ଭାରତ ଏକ ବିକଶିତ ରାଷ୍ଟ୍ରରେ ପରିଣତ ହେବାକୁ ଯାଉଛି ଏବଂ ସେଠି ଓଡ଼ିଶା କାହିଁକି ପଛରେ ରହିବ, ସୋର ନିର୍ବାଚନ ମଣ୍ଡଳୀ କାହିଁକି ପଛରେ ରହିବ? ଏବଂ ଆମର ଯେଉଁମାନେ କାର୍ଯ୍ୟକର୍ତ୍ତା, ବରିଷ୍ଠ ନେତୃମଣ୍ଡଳୀ ସମସ୍ତଙ୍କର ପ୍ରଚେଷ୍ଟା ରହିଲା ଯେ ଭାରତୀୟ ଜନତା ପାର୍ଟିରେ ସାମିଲ ହେବା ଏବଂ ବିକାଶ ଧାରାକୁ ଆଗେଇ ନେବା।
ଆପଣଙ୍କୁ ଏକ ରାଜନୈତିକ ପ୍ଲାଟଫର୍ମ ଦରକାର ଥିଲା ବୋଲି ବିଜେପିକୁ ଆସିଲେ ନା ନାଇଁ ଆପଣଙ୍କ ମୋଦିଙ୍କ ଆଇଡିଓଲୋଜି, ଭାରତୀୟ ଜନତା ପାର୍ଟି ଯେମିତି ଆଗକୁ ବଢୁଛି ତା ଆପଣଙ୍କୁ ଇନ୍ସପାୟାର କଲା?
ଦେଖନ୍ତୁ, ଗୋଟେ କାମ କରିବା ପାଇଁ ପ୍ଲାଟଫର୍ମର ଆବଶ୍ୟକତା ଅଛି ଏବଂ ଗୋଟେ ଦଳ, ଯେଉଁ ଦଳର ନିଷ୍ଠା ଏବଂ ଭାରତ ପ୍ରତି ସମର୍ପଣ ଭାବ, ଯେଉଁ ନେତାଙ୍କର ସମର୍ପଣ ଭାବ ରହିଛି, ସେଇଭଳି ନେତାଙ୍କର ଆଦର୍ଶରେ ଅନୁପ୍ରାଣିତ ହେଇକି ମଧ୍ୟ ଆମେ ଭାରତୀୟ ଜନତା ପାର୍ଟିରେ ସାମିଲ ହେଇଛୁ।
ପର୍ଶୁରାମ ବାବୁ, ସେଠି ଆପଣଙ୍କ ବଦଳରେ ଯାହାଙ୍କୁ ଟିକେଟ୍ ମିଳିଲା ମାଧବ ଧଡ଼ା, ସିଏ ଭାରତୀୟ ଜନତା ପାର୍ଟିରେ ଥିଲେ, ତାଙ୍କର ସେଠି ଦଳର ସଂଗଠନ ଅଛି। ବର୍ତ୍ତମାନ ଆପଣ ଗୋଟେ ନୂଆ ଦଳକୁ ଆସି ମିଶୁଛନ୍ତି, ବିଜେଡ଼ିରୁ ଆସିକି ବିଜେପିକି ଯାଉଛନ୍ତି, ତ ସେଠି ସ୍ଥାନୀୟ କାର୍ଯ୍ୟକର୍ତ୍ତାମାନଙ୍କୁ କେମିତି ସାଙ୍ଗରେ ନେବେ, କେମିତି ଆପଣମାନଙ୍କ ଯେଉଁମାନେ ସହଯୋଗୀ ଅଛନ୍ତି ସେମାନଙ୍କୁ ଭାରତୀୟ ଜନତା ପାର୍ଟିର ଆଇଡିଓଲୋଜି ଅନୁଯାୟୀ ଅନୁପ୍ରାଣିତ କରି ଆଗକୁ ବଢ଼ିବେ? ସିଏ ଏକ କନଫ୍ଲିକ୍ଟ ହେଇ ହେବନି ଗ୍ରାଉଣ୍ଡରେ?
କୌଣସି କନଫ୍ଲିକ୍ଟ ହେବ ନାହିଁ, କାରଣ ଆମେ ଯେତେବେଳେ ମୋର କାର୍ଯ୍ୟକର୍ତ୍ତା ହୁଅନ୍ତୁ, ନେତା ହୁଅନ୍ତୁ, ଯେଉଁମାନେ ଅଛନ୍ତି, ସମସ୍ତଙ୍କର ଗୋଟେ ଉଦ୍ଦେଶ୍ୟ, ସୋର ନିର୍ବାଚନ ମଣ୍ଡଳ ବିକାଶ କରିବା, ସାଧାରଣ ଜନତାଙ୍କ ପାଖରେ କେନ୍ଦ୍ରର ସରକାରଙ୍କର ଯୋଜନାକୁ ପହଞ୍ଚାଇବା, ଇଏ ହେଉଛି ଆମର ଗୋଟେ ମୂଳ ଲକ୍ଷ୍ୟ। ତେଣୁ ସେ ଲକ୍ଷ୍ୟଚ୍ୟୁତ ହେବାର ନାହିଁ ଏବଂ ଆମ ଭିତରେ ନିଶ୍ଚିତ ଭାବରେ କୌଣସି ପ୍ରତିବନ୍ଧକ ରହିବ ନାହିଁ। ସବୁ ପ୍ରତିବନ୍ଧକକୁ ଭୁଲି ଗୋଟିଏ ଲକ୍ଷ୍ୟ, ଡବଲ ଇଞ୍ଜିନ୍ ସରକାର କେନ୍ଦ୍ର ଏବଂ ରାଜ୍ୟରେ, ତା ପାଇଁ ଆମେ ପ୍ରତିଶ୍ରୁତିବଦ୍ଧ।
ଆଚ୍ଛା, ଟିକେଟ୍ ତ ଡିକ୍ଲେୟାର ହେଇ ସାରିଛି ସୋର ପାଇଁ କି ରାଜୁ ଦାସକୁ, ଏଇ ଜାଗାରେ ଆପଣ କ'ଣ ଆଶା କରୁଛନ୍ତି? ଟିକେଟ୍ ଆପଣଙ୍କୁ ପରିବର୍ତ୍ତନ ହେବ, ମିଳିବ ନା ନାଇଁ ଟିକେଟ୍ ନ ମିଳିଲେ ବି ଆପଣ କଣ୍ଟିନ୍ୟୁ କରିବେ?
ଦେଖନ୍ତୁ, ଗୋଟିଏ କଥା ମୁଁ ଆପଣମାନଙ୍କୁ କହିବାକୁ ଚାହେଁ ଯେ ଯେତେବେଳେ ଦଳର ଯେକୌଣସି ଦଳର ମୁଁ କାର୍ଯ୍ୟ କରେ, ସେ ଦଳର ଜଣେ ଶୃଙ୍ଖଳିତ ସଦସ୍ୟ ଭାବରେ କାମ କରିଛି। ଆପଣମାନେ ବି ଦେଖିଥିବେ ବିଗତ ଦିନରେ ଯେଉଁ କଥା ଆପଣ ଟିକେ ଆଗରୁ କହିଲେ ଯେ ବିଜୁ ଜନତା ଦଳରେ ଥିଲାବେଳେ ବିଜୁ ଜନତା ଦଳ ପାଇଁ ନିଶ୍ଚିତ ଭାବରେ ମୁଁ ତ ସବୁବେଳେ ଛିଡ଼ା ହେଇଛି। ଆଜି ମଧ୍ୟ ମୁଁ ସେ ପ୍ରତିଶ୍ରୁତି ଆମର ଶୀର୍ଷ ନେତୃତ୍ୱଙ୍କୁ ଦେଇସାରିଛି ଯେ ଦଳ ଯେତେବେଳେ ଯେଉଁ ନିଷ୍ପତ୍ତି ନେବ, ଯେଉଁ ଦାୟିତ୍ୱ ଦେବ, ସେ ଦାୟିତ୍ୱକୁ ମୁଁ ଶୃଙ୍ଖଳାର ସହିତ କାର୍ଯ୍ୟ ସମ୍ପାଦନ କରିବି।
ଟିକେଟ୍ ପାଇଁ ଆଶା ଅଛି ଏବେ ବି?
କୌଣସି ସେମିତି ଆଶା ନାହିଁ। ଦଳ ଯଦି ଯେତେବେଳେ ଯେଉଁ ଦାୟିତ୍ୱ ଦେବ, ସେ ଦାୟିତ୍ୱକୁ ସମ୍ପାଦନ କରିବି।